ଆଜିର ଦିନ ଏମିତି ଯିବ ବୋଲି ମୁଁ ଭାବିନଥିଲି ଓ ଏମିତି କ'ଣ ହେଇଗଲା ଯେ ଆମର ଦୋକାନ ସବୁ ଭାଙ୍ଗି ପକେଇଲା। ଚାଲ ଦେଖିବା। ତ ଏମିତି ଦିନ ଷ୍ଟାର୍ଟ ହେଲା ମୋର ସକାଳଠୁ। ମର୍ଣ୍ଣିଂ ଏଭ୍ରିୱାନ୍। ଆମେ ନେଇକି ଏଇ ଛାତ ଉପରେ ଶୋଉଛୁ। ଏଇଠି ମଶାରୀ କାଢିଦେଲେ, ଏଇଠି ମୁଇଁ ଶୋଉଛି, ଏଇଠି ସେ ଦୁଇ ଜଣ ଶୋଉଛନ୍ତି। ଖରା ବେଶୀ ହଉଛି ତ ବେଶୀ ଗରମ ଲାଗୁଛି, ତ ଆମେ ଏଇଠି ଛାତ ଉପରେ ଶୋଉଛୁ। ସେ ସକାଳୁ ଉଠିକି ଫୋନ୍ ଲାଗିଛି, ଇଏ ବି ସକାଳୁ ଉଠିକି ଫୋନ୍ ଲାଗିଛି, ମୁଇଁ ବି ସକାଳୁ ଉଠିକି ଫୋନ୍ ଦେଖୁଛି। ତ ମୁଇଁ ଯାଉଛି ଟିକେ ମୁହଁ ମୁହଁ ଧୋଇବି, ଫ୍ରେଶ୍ ହେଇଯିବି। ତ ଏବେ ମୁଇଁ ବ୍ରସ୍ ଫ୍ରସ୍ କରିକିନା ଚୁଟି କାଟିବା ପାଇଁ ବାହାରିଥିଲି, ଆଉ ବାବା କହିଲେ ଯେ ତିନିଟା JCB ପଳାଇଲେଣି, ଦୋକାନକୁ ଭାଙ୍ଗବା ପଡ଼ବ ବୋଲିକରି। ତ କାଲି ସନ୍ଧ୍ୟାରେ ଆମେ ନେଇକି ସବୁ ଟିଣ ଫିଣ କାଢି ଦେଇଥିଲୁ, ଆରୁ ଅଧା ଟିଣ ଥିଲା, ତ ଟିଣ ଏବେ କାଢବା ଅଛି, ସାମାନ ପତ୍ର ସବୁ ଆଣବାର ଅଛି। ଅଧା ଆଣି ସାରିଲୁ ଦୋକାନରେ, ଆରି ଅଧା ଆଣବାର। ତ ଦୋକାନ ଭାଙ୍ଗି ଦଉଛନ୍ତି, ଏତେ କଷ୍ଟ ଲାଗୁଛି କ'ଣ କହିବି। ମାନେ ଏତେ କଷ୍ଟରେ ବନେଇଥିଲି, ଏତେ କଷ୍ଟରେ ବନେଇଥିଲି ସେ ଦୋକାନକୁ। ମାନେ ଆଗରେ ନେଇକି ସେ ପଲିଥିନ୍ ଢାଙ୍କିକିନା ଯୋଉ ଜରି ବାସ୍ତା ଢାଙ୍କିନା ସେମିତିରୁ ଦୋକାନ ଷ୍ଟାର୍ଟ କରିଥିଲି। ତାପରେ ଷ୍ଟଲ୍ ବନେଇଲି, ସେ ବର୍ଷେ ବି ହେଇନାହିଁ, ଏତେ ମେହନତରେ ବନେଇଲା ଜିନିଷ ଭାଙ୍ଗି ଦଉଛନ୍ତି, ତ ବେଶୀ କଷ୍ଟ ଲାଗୁଛି। କିଛି ନାହିଁ, ଆଉ ଥରେ ଦୋକାନ ବନେଇବା, ଆଉ ଥରେ ଦୋକାନ ଷ୍ଟାର୍ଟ କରିବା ନୂଆରେ। ଏମିତି ସବୁ ହେଲା ପରେ ମୁଁ ହେୟାର କଟ୍ କରିବାକୁ ପଳେଇଲି। ଏଇଟା ହେଉଛି ସେଇ ସେଲୁନ୍, ଯେଉଁ ସେଲୁନ୍ରେ ମୋର ବାବା ମୋତେ ଛୋଟବେଳେ ହେୟାର କଟ୍ କରିବା ପାଇଁ ଆଣୁଥିଲେ ଓ ସେତେବେଳଠୁ ଏବେ ଯାଏଁ ମୁଁ ଏଇ ସେଲୁନ୍ରେ ହିଁ ହେୟାର କଟ୍ କରେ, ଯେଉଁ ସେଲୁନ୍ରେ ମୋତେ ବେଶୀ ଭଲ ଲାଗେ। ହେୟାର କଟ୍ କରିସାରି ମୁଁ ଗାଧୋଇବାକୁ ଆଇଲି, ଦେଖିବା ପାଣି ଆଗା ନାହିଁ। ପରେ କ'ଣ କଲି, ପୂର୍ଣ୍ଣକୁ ଡାକି ନେଲି, ଯିବାରେ ମୁଢ଼ି ମିକ୍ସଚର୍ ଟିକେ କ'ଣ ଖାଇବା। ତ ତା ସହିତ ଖାଇଲୁ, ଖାଇକିନା ଘରେ ପଳାଇଲି। ତମେ ଭାବୁଥିବ ଟାୱଲ ଫାୱଲ ଧରି ମୁଇଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଇଁ ଗଛ ତଳକୁ ଯାଉଛି, ଯୋଉ ତଳେ ନେଇକି ମୁଇଁ ବୋଲ ନାହିଁ, ସମସ୍ତେ ବସିଥାଉଛୁ ସେ ଜାଗାରେ ଓ ବହୁତ ଖରା ହଉଛି, ତ ସେ ପାଖରେ ଯାଇକିନା ଟାଇମ୍ ସ୍ପେଣ୍ଡ କରନ୍ତି ଲୋକମାନେ। ଦେଖ, ଏମିତି ଲୋକମାନେ ଆସିକି ରୁହନ୍ତି ଆଉ ଏମିତି ଲୋକମାନେ ଏ ପାଖରେ ରୁହନ୍ତି ଆଉ ଏଇଠି ଟାଇମ୍ ସ୍ପେଣ୍ଡ କରନ୍ତି। ଫାଇନାଲି ଏବେ ଖରା ସରିଗଲା, ଭ୍ୟୁ ପଳେଇଲା। ଏଇ ଗଛ ପାଖରେ ଆମେ ସବୁ ନେଇକି ଖରାରେ ରହିଥାଉଛୁ ଆଉ ସେଠି ନେଇକି ପୁରା ଟୋଟାଲ ଖରା, ଘରେ ତ ରହି ହଉନାହିଁ ନା, ତ ଏଇଠି ଖରା ହଉନାହିଁ ବୋଲିକରି ଆମେ ଏଇଠି ରହୁ। ଆହୁରି ପାଣି ଫାଣି ନେଇକରି ମସ୍ତ ମୁଭି ଫୁଭି ଦେଖିକିନା ଆମେ ସ୍କ୍ରିପ୍ଟ ରାଇଟିଂ କରୁଥିବି। ଆଉ ସବୁ ଲୋକମାନେ ଥାଆନ୍ତି, ବେଶୀ ଲୋକ ଥାଆନ୍ତି, ତ ସେଠି ସମସ୍ତେ ସାହିର ଲୋକ ସବୁ ମିଶିକି ସେ ପାଖରେ ଏମିତି ଟାଇମ୍ ସ୍ପେଣ୍ଡ କରିଥାଉ। ଖରା ଗଲା ପରେ ଘରେ ଘରେ ଯାଇଥାଉ ଆଉ ଗୋଟେ ମିଡିଲ କ୍ଲାସର ଏମିତି ହିଁ ଲାଇଫ ଷ୍ଟାଇଲ। ତ ଏବେ ଖରା ଗଲା, ଗଲା ପରେ ଏବେ ଘରେ ଯାଇକିନା ମସ୍ତ ଫ୍ରେଶ ହେଇକିନା ଗାଧା ଗୁଧି ହେଇକି କ'ଣ ଗୋଟେ କରବା, ସୁଟ୍ ଫୁଟ୍ କରବା। ସୁଟ୍ କରିସାରିଲା ପରେ ଛାତ ଉପରେ ଶୋଇବାର ଅଛି। ଏମିତି ଥିଲା ଆଜି ଦିନ। ଆଜି କିଛି ଖାସ ଯାଇନାହିଁ, ମାନେ ଯାହା ନର୍ମାଲି ଆଜ୍ ୟୁଜୁଆଲ ଯାହା ଯାଏ ସେମିତି ଗଲା। ବେଶୀ ଟିକେ କଷ୍ଟ ଲାଗୁଛି, କ'ଣ ପାଇଁ ବୋଇଲେ ଆମ ଦୋକାନ ଭାଙ୍ଗିଦେଲେ। ଆଉ ମୁଇଁ ଟ୍ରାଏ କରୁଛି ଡେଲି ଭ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଭ୍ଲଗ୍ କରିବା ଏଇଠି ଶେଷ, ଦେଖା ହେବା ଆଉ ଗୋଟେ ନୂଆ। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ। Thanks for watching, bye.
So please subscribe, whatever. Please subscribe. Okay, thank you.